ଆପଣଙ୍କ ଦଳରେ ନବୀନଙ୍କର ବିକଳ୍ପ ନାହାନ୍ତି, ଯେଉଁ ବଡ଼ ବଡ଼ ନେତାମାନଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁମାନଙ୍କୁ ଦଳର ଚେହେରା ବୋଲି କୁହାଯାଉଛି?
କଥା ହେଉଛି ସେମିତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ଏଇଟା ଗୋଟେ ଆଞ୍ଚଳିକ ଦଳ ନୁହେଁ। ତେଣୁ କାହାକୁ ଉପସ୍ଥାପିତ କଲେ ଇଏ ଦଳ ଜିତିବ, ସେଇଟା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ଧରାଯାଉ ଆପଣ ଇଏ ଯୋଗୀ ଆଦିତ୍ୟନାଥଙ୍କୁ ଦେଖନ୍ତୁ। ଯୋଗୀ ଆଦିତ୍ୟନାଥ ପୂର୍ବରୁ ନେତା ନଥିଲେ ଗତ 2017 ନିର୍ବାଚନ ପୂର୍ବରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ଏଇ ଲୋକ ଯଦି ମୁଖ୍ୟମନ୍ତ୍ରୀ ହେବ, ନେତୃତ୍ୱ ଦେବ, ତାହେଲେ ଭାରତୀୟ ଜନତା ପାର୍ଟି ଉପରକୁ ଉଠିବ। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ନିଷ୍ପତ୍ତି କଲା। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେମିତି ନିଷ୍ପତ୍ତି କରିବାଟା ଉଚିତ।
ଆପଣ ସ୍ପଷ୍ଟ ମତ ରଖିବାକୁ ଚାହୁଁଛନ୍ତି, ଜଣକୁ ପ୍ରୋଜେକ୍ଟ କରିବା ଉଚିତ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିରୁ କିଏ ଲଢୁଛି। ଅଲିଖିତ ଭାବରେ ଆଜିର ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଆପଣଙ୍କ ଦଳର ସମସ୍ତ ନେତା କହୁଛନ୍ତି ଯେ ସିଏ ଆମ ଦଳର ଚେହେରା।
ଆଜି ଆପଣ ଏଇ ପଶ୍ଚିମବଙ୍ଗକୁ ଦେଖନ୍ତୁ। ପଶ୍ଚିମବଙ୍ଗରେ ଯେତେବେଳେ ଗତ ବର୍ଷ ଯେତେବେଳେ ନିର୍ବାଚନ ହେଲା, ସେ ନିର୍ବାଚନରେ ମୋଦି ନିଜେ ଆସିଲେ, ଅମିତ ଶାହ ନିଜେ ଆସିଲେ, ନଡ୍ଡା ଆସିଲେ, ସବୁ ଯେତେ ଏମପି, ଅଧିକାଂଶ ଏମପି ସବୁବେଳେ ଦାୟିତ୍ୱ ଦିଆଗଲା। କିନ୍ତୁ ଏତେ ଶୋଚନୀୟ ଭାବରେ କାହିଁକି ନବୀନ ପଟ୍ଟନାୟକ ନା ବିଜେପି କାହିଁକି ହାରିଗଲା? ସେମିତି ମୁଁ ବ୍ୟକ୍ତିଗତ ଭାବରେ 11 ବର୍ଷ କାଳ ଇଏ ମମତା ବାନାର୍ଜୀଙ୍କ ସାଙ୍ଗରେ ମୁଁ ସଂସଦରେ କାମ କରୁଛି। ତାଙ୍କ ଭଳିଆ କଦର୍ଯ୍ୟ ଲୋକ ମୁଁ ବହୁତ ଖୁବ୍ କମ୍ ଦେଖିଛି। କିନ୍ତୁ କାହିଁକି ସିଏ ପଶ୍ଚିମବଙ୍ଗରେ ସିଏ ଜିତିଲେ, ବହୁତ ଭଲ ଭାବରେ ଜିତିଲେ? ତାର କାରଣ ହେଉଛି ସିଏ ମୁଁ ବଙ୍ଗାଳୀ ଏବଂ ମୁଁ ଏଠିକାର ଲିଡର, ମାନେ ବାଂଲା ତାର ମେ କେ ଚାଏ, ପଶ୍ଚିମବଙ୍ଗ ତାର ଝିଅକୁ ସିଏ ଚାହେଁ। ସେ କହିଲେ ତା ମାନେ ମୁଁ ହେଉଛି ବଙ୍ଗଳା ଝିଅ, ମୁଁ ଏଠିକାର ଲୋକ, ବାହାରେ ଯିଏ ସବୁ ଇଏ ସବୁ ଅଛନ୍ତି ସେ ସବୁ ବାହାର ଲୋକ। ଏଇ ଧରଣର ଯୋଉ କଥାକୁ ସେ କହିଲେ, ଲୋକଙ୍କ ମୁଣ୍ଡରେ ସେଇ କଥା ପଶିଲା। ସେଥିପାଇଁ ଆପଣ ଯୋଉଠି ନିର୍ବାଚନ ଲଢ଼ିବେ, ଯଦି ଆପଣ ସେଇଠିକାର ସ୍ଥାନୀୟ ନେତୃତ୍ୱକୁ ତିଆରି ନ କରିବେ, ଆପଣ କେବେ ଉଠିପାରିବେନି। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଆପଣଙ୍କର ଗତ 2019 ନିର୍ବାଚନରେ ଦିଲ୍ଲୀରେ 7ଟି ଲୋକସଭା ଆସନ ଥିଲା, 7ଟି ଯାକ ବିଜେପି ଜିତିଲା। କିନ୍ତୁ ତାର 6 ମାସ ପରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ଅରବିନ୍ଦ କେଜରିୱାଲ ଜିତିଲେ ଏବଂ ବିଜେପି 7ଟି ଲୋକସଭା ଯିଏ ଜିତିଥିଲା, ସେ ସେଇ 8ଟି ନା 9ଟି ମାତ୍ର ବିଧାନସଭା ଜିତିଲା 70 ଭିତରୁ। ଲୋକଙ୍କୁ ସେତେବେଳକୁ ପଚରାଗଲା ଯେ ଆପଣ କାହାକୁ ଭୋଟ ଦେବେ? ନା ଆମେ କେଜରିୱାଲକୁ ଦେବୁ। ନା କାହିଁକି ମୋଦିଙ୍କୁ କାହିଁକି ଦେବେନି? ନା ମୋଦିଙ୍କୁ ତ ଦେଇଛୁ, ସେ ଭାରତର ପ୍ରଧାନମନ୍ତ୍ରୀ, ସେ ତ ଏଠିକାର ମୁଖ୍ୟମନ୍ତ୍ରୀ ତ ହେବେ ନାହିଁ ଦିଲ୍ଲୀର। ତେଣୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଲୋକ ପଚାରୁଥାନ୍ତି ସେତେବେଳେ।